ଶ୍ରୀ ଜଗନ୍ନାଥଙ୍କୁ ନିଜ ବାଡ଼ିର ଶିମିଳି ଗଛ ଦେଇ ପୁଣି ଚର୍ଚ୍ଚାରେ ରହିଛନ୍ତି ଜଣେ ମୁସଲମାନ ଜଗନ୍ନାଥ ଭକ୍ତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟ ଖଜୁରୀପଡ଼ା ଗାଁର ଶାହଜୁଦ୍ଦିନ ଖାନ ନିଜ ବାଡ଼ିରେ ଥିବା 50 ବର୍ଷ ପୁରୁଣା ଶିମିଳି ଗଛକୁ ଜଗନ୍ନାଥଙ୍କୁ ଦାନ କରିଛନ୍ତି। ଏହି ଅବସରରେ ଶାହଜୁଦ୍ଦିନ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ଆମର ଦେବତା, ଏହି ରାଜ୍ୟର ପାଣି ପବନ ସବୁକିଛି ତାଙ୍କ ନିକଟରେ ସମର୍ପିତ। ଆଉ ବାହାରକୁ ଗଲେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ଜଗନ୍ନାଥ ଦେଶର ଲୋକ ବୋଲି ଭାବିଥାନ୍ତି ଏବଂ ସେହି ହିସାବରେ ଆପଣେଇଥାନ୍ତି ମଧ୍ୟ। ଏଣୁ ଜଗନ୍ନାଥଙ୍କ ପାଇଁ ଗଛ କ'ଣ, ଆବଶ୍ୟକ ପଡ଼ିଲେ ରକ୍ତ ଦେବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ଶାହଜୁଦ୍ଦିନ। ସେହିପରି ମହାପ୍ରଭୁଙ୍କ ସେବାରେ ତାଙ୍କ ବାଡ଼ିର ଗଛ ଲାଗିଥିବାରୁ ନିଜକୁ ସେ ଧନ୍ୟ ମନେ କରିଛନ୍ତି। ଏଭଳି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି, ଯେତେବେଳେ ଜଣେ ମୁସଲମାନ ଜଗନ୍ନାଥ ଭକ୍ତ ନିଜ ବାଡ଼ିର ଗଛ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ବାଡ଼ିର ଗଛ କ'ଣ, ରକ୍ତ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମଗ୍ର ଦେଶ ବିଦେଶରେ ଯେତେବେଳେ ଓଡ଼ିଶାର ଲୋକ ଯାଆନ୍ତି, ପୁରୀର ଲୋକ ଯାଆନ୍ତି, ସେତେବେଳେ ସମସ୍ତଙ୍କୁ କୁହାଯାଏ ଜଗନ୍ନାଥ ଧାମରୁ ଏମାନେ ଆସିଛନ୍ତି ଏବଂ ତାକୁ ହିଁ ଦୋହରାଇଛନ୍ତି ଶାହଜୁଦ୍ଦିନ। ଏବଂ ସେ କହିଛନ୍ତି ଯେ ବିଦେଶକୁ ଗଲେ ମଧ୍ୟ ସମସ୍ତେ ଜାଣନ୍ତି ଯେ ଆମେ ଜଗନ୍ନାଥ ମାଟିରୁ ଆସିଛୁ, ତେଣୁ ଓଡ଼ିଶାର ସବୁ କିଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏବଂ ଏହି କ୍ରମରେ ସେ ନିଜ ବାଡ଼ିର ଶିମିଳି ଗଛକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶାହଜୁଦ୍ଦିନ ଖାନ। ଶ୍ରୀଯୁକ୍ତ ଖାନ, ଆପଣ ଯେତେବେଳେ ନିଜ ବାଡ଼ିର ଶିମିଳି ଗଛ ମହାପ୍ରଭୁଙ୍କ ପାଇଁ ସମର୍ପିତ କରିଛନ୍ତି, କ'ଣ ଭାବନା ଥିଲା ଆପଣଙ୍କ ମନରେ? କାହିଁକି ଏଭଳି ଗୋଟିଏ ଚିନ୍ତାଧାରା ଆପଣଙ୍କ ମନରେ ଆସିଲା, ନା ଆଗରୁ ବି ଆପଣ ଏଭଳି କିଛି ଦାନ କରିଛନ୍ତି?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ, ଶୁଣିପାରୁଛି ଆଜ୍ଞା। ଆପଣଙ୍କ କହିବା କଥା ହଉଛି ଗୋଟେ ଜିନିଷ ଆମର ଯୋଉ ଦିନ ଏ ତ ମୁଁ ଜାଣିନଥିଲି, ଅକ୍ଷି ତୃତୀୟା ଦିନ, ସେଦିନ ଥିଲା ଆମର ଇଦ ମୁବାରକ। ଆମେ ଗୋଟା ମିଟିଂରେ ବସିବା ସମୟରେ ବନ ବିଭାଗରୁ ହଠାତ୍ ଗୋଟେ ଫୋନ ଆସିଲା। ସେ ଆମକୁ ପଚାରିଲେ ଯେ ଆଜ୍ଞା, ଆପଣଙ୍କ ବାଇରେ ଯୋଉ ଗଛଟି ଅଛି, ଆପଣ ପ୍ରଭୁ ଜଗନ୍ନାଥକୁ ଦାନ କରିପାରିବେ? ମୁଁ କହିଲି, ଆଜ୍ଞା, ଏ ତ ଜଗନ୍ନାଥଙ୍କ ଦେଶ, ଆପଣ ବନ ବିଭାଗ କହୁଛନ୍ତି, ଏ ଗଛ ଆପଣଙ୍କର, ଜାଗା ଆପଣଙ୍କର, ଜଗନ୍ନାଥ 4.5 କୋଟି ମଣିଷଙ୍କ ସେ ହଉଛନ୍ତି ଜଗନ୍ନାଥ। ଆଜି ଗଛ କଣ, ଯଦି ଚାହାନ୍ତି ତାହେଲେ ବି ମାଗନ୍ତି ତ ରକ୍ତ ବି ଦେବାକୁ ଆମେ ତୟାର।
ତେବେ ପୂର୍ବରୁ ମଧ୍ୟ ଏଭଳି କୌଣସି ଦାନ ଆପଣ କରିଛନ୍ତି କି?
ନାଇଁ, ସେଭଳି କେମିତି ଆସିନି। ଏମିତି ଆମେ ବାଟରେ ଘାଟରେ ଯାଉଛୁ, ଠାକୁର ପାଇଁ ଲୋକ ଚାନ୍ଦା ମାଗୁଛନ୍ତି, ଆମେ ଦେଇପାରୁଛୁ, କିନ୍ତୁ ଏଭଳି ଆସିବ ବୋଲି କେବେ ମନରେ ଭାବିନଥିଲି। ଆସିବା ପରେ ବହୁତ ଖୁସି ହେଲି। ମୋ ଭାଗ୍ୟକୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କଲି।
ଶ୍ରୀଯୁକ୍ତ ଖାନ, ଅନେକ ସମୟରେ ଆମେ ଦେଖି ଆସୁଛୁ ଯେତେବେଳେ ଧର୍ମକୁ ନେଇ ଅନେକ ବାଦ ବିବାଦ ସୃଷ୍ଟି ହୁଏ, ଧର୍ମକୁ ନେଇ ଅନେକ ହିଂସା ସୃଷ୍ଟି ହୁଏ, କିନ୍ତୁ ଆପଣ ଭାବୁଛନ୍ତି ଯେ ଯେତେବେଳେ ଆପଣ ଜଗନ୍ନାଥ ପ୍ରେମୀ ହିସାବରେ ଏମିତି ଗଣମାଧ୍ୟମରେ ବସୁଛନ୍ତି, କହୁଛନ୍ତି ଯେ ଆପଣ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେହେତୁ ଆପଣଙ୍କ ବାଡ଼ିର ଗଛ ମହାପ୍ରଭୁଙ୍କ ପାଇଁ ଯାଉଛି, ସେତେବେଳେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ସାଥୀମାନେ ରହିଛନ୍ତି, ଅନ୍ୟ ମୁସଲିମ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ଗ୍ରହଣ କରିବେ?
ଆଜ୍ଞା, ଏ ଜିନିଷ ଯେତେବେଳେ ଆସିଲା, ମୁଁ ଗାଁର ମୁଁ କିଛି ଭଦ୍ର ବ୍ୟକ୍ତିମାନଙ୍କୁ ପଚାରିଲି। ସେମାନେ କହିଲେ, ଯାହା ହଉ, ଗୋଟେ ବହୁତ ବଡ ଖୁସିର କଥା। 4.5 କୋଟି ହିନ୍ଦୁ ମୁସଲିମ ଅନେକ ଜାତି ମିଶିକି ଆମେ ଥିବା ଭିତରେ ଯେତେ ଗୋଟା ଏଇଭଳି ଗୋଟେ ଜିନିଷ ଆସିଛି ଆମ ଅଞ୍ଚଳକୁ ବା ଆମ ଗାଁକୁ, ଏଟା ବହୁତ ଗର୍ବିତ, ବହୁତ ଖୁସି। ଆମର ହିନ୍ଦୁ ମୁସଲିମ କହିଲେ ଖଜୁରୀପଡ଼ା ଆମର 700 ଘର, 700 ପ୍ଲସ୍ ହେବେ। ସମସ୍ତେ ବହୁତ ଖୁସି, ଶୁଣିକି ବହୁତ ଖୁସି ହଉଛି। ମୁଁ ନିଜେ ବି ଅନୁଭବ କରୁଛି ବହୁତ ଖୁସି।
ତେବେ କେତେ ବର୍ଷର ପୁରୁଣା ଗଛ ରହିଥିଲା ସେ ଶିମିଳି ଗଛ ଯାହାକୁ ଆପଣ ମହାପ୍ରଭୁଙ୍କ ପାଇଁ ସମର୍ପିତ କରିଛନ୍ତି?
ମ୍ୟାକ୍ସିମମ୍ 50ରୁ ଉର୍ଦ୍ଧ୍ୱ ହବ।
ବନ ବିଭାଗ ତରଫରୁ ଆପଣଙ୍କୁ ଫୋନ କରି ଯୋଗାଯୋଗ କରାଯାଇଥିଲା ନା ଆପଣ ନିଜ ଆଡୁ ସେଭଳି କୌଣସି ପଦକ୍ଷେପ ନେଇଥିଲେ?
ନାଇଁ ଆଜ୍ଞା, ମୁଁ ନିଜେ ଆଡୁ କିଛି କରିନଥିଲି। ମୁଁ ଏଟା କେବେ ବି ଜାଣିନଥିଲି। ଆମର ଇଦ ନମାଜ ପଢିକି ଆମେ ଅକ୍ଷି ତୃତୀୟା ଦିନ ଗୋଟେ ମିଟିଂରେ ବସିଥିଲୁ। ତେଣୁ ସେ ମିଟିଂରୁ ମତେ ହଠାତ୍ ଫୋନ ଆସିଲା। ଫୋନ ଆସିଲା ଭିତରେ ମୁଁ ତାଙ୍କୁ ପ୍ରତିଶୋଧ ଦେଇଦେଲି। ମୁଁ କହିଲି, ଆଜ୍ଞା, ପଚାରିବା ଦରକାର ନାହିଁ, ଆପଣ ହଉଛନ୍ତି ବନ ବିଭାଗ, ଜଙ୍ଗଲର ମାଲିକ, ଗଛର ମାଲିକ, ଜଗନ୍ନାଥ ପାଇଁ ଯିବ। ତେଣୁ ଜଗନ୍ନାଥଙ୍କ ପାଣି ପବନ ସବୁ ତ ଏଇ ଦେଶରେ ଆମେ ତାରି ନାଁ ଶୁଣିକି ଆମେ ତାଙ୍କରି ନାଁରେ ଆମେ ଚଳୁଛେ। ଆମେ ଅନ୍ୟ ଜାଗାକୁ ଗଲା ମାନେ କୋଉଠୁ ଆସିଛ, ପୁରୀ କହିଲେ ତାହେଲେ ଜଗନ୍ନାଥ ଲୋକ ବୋଲେ ଆମକୁ ଚେୟାର ଖଣ୍ଡେ ଦିଅନ୍ତି, ସମ୍ମାନ ବି ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି। ସେଥିପାଇଁ ଆମେ ତାଙ୍କ ନାଁରେ ବି ସମ୍ମାନ ବହୁତ ପାଉଛେ ଅନ୍ୟ ଜାଗାରେ। ଖୁସିର କଥା ଏତିକି, ଗୋଟେ ଜିନିଷ ଦୁଃଖର କଥା ଯେ ଆମେ ହିନ୍ଦୁ ହଉ ଚା ମୁସଲିମ ହଉ, ଆମେ ସମସ୍ତେ ଏକ। ଆମେ ଇଏ ଓଡ଼ିଶାରେ।
ବହୁତ ଖୁସିରେ, ବହୁତ ଶାନ୍ତିରେ ଜୀବନ ଯାପନ କରୁଛୁ। ଏଇ ଖୁସିଟା ଯଦି ସମସ୍ତଙ୍କ ମନରେ ଆସନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଏଇ ବହୁତ ଗର୍ବର କଥା।
ତେବେ ଆପଣ ମଧ୍ୟ ପୂର୍ବରୁ ଜଗନ୍ନାଥ ପ୍ରେମୀ କି? କେବେ ସେଇଭଳି ହିସାବରେ ଆପଣ ପୂର୍ବରୁ ଏମିତି ମନରେ ଧାରଣା ଆସିଥିଲା କି ଯେ କେବେ ଭାଗ୍ୟରେ ଏଭଳି ସୌଭାଗ୍ୟ ମିଳିବ ଯେ ଆପଣଙ୍କ ତରଫରୁ କିଛି ଜିନିଷ ବା କିଛି ବି ସାମଗ୍ରୀ ହେଉନା କାହିଁକି ମହାପ୍ରଭୁଙ୍କ ନିକଟରେ ଲାଗି ହେବ?
ନାଇଁ ଆଜ୍ଞା, ଏଇଟା ମୁଁ ତ ମାନେ କେବେ ବି ଚିନ୍ତା କରିନଥିଲି, ମନରେ ଭାବିନଥିଲି ଏଭଳି ହେବ ବୋଲି। ରାତି 9ଟାରେ ଯେତେବେଳେ ମତେ ଫୋନ ଆସିଲା, ଫୋନ ଆସିଲା ପରେ ମୋର ମୁଁ ଆସିକି ଘରେ ଶୋଇଲି। ସକାଳ ଆସିଲା, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଗଛ ପାଖରେ ପହଞ୍ଚିଲେ, ମତେ ଡାକିଲେ ଯେ ଆପଣ ଦୁଃଖ ହବ। ଆଜ୍ଞା ନା, ଆପଣ ଏଇ ଗଛଟି ବର୍ତ୍ତମାନ ଦିଅନ୍ତୁ ଜଗନ୍ନାଥ। ମୁଁ କହିଲି, ଆଜ୍ଞା, ଗଛ ମୂଳରେ ଠିଆ ହେଇକି ଆପଣ ମତେ ପଚାରୁଛନ୍ତି କଣ? ଆପଣ ଗଛ ବର୍ତ୍ତମାନ ନେଇଯାଆନ୍ତୁ, ମୁଁ ଖୁସି। ଯେତେବେଳେ ଗୋଟେ ଜଗନ୍ନାଥ 4.5 କୋଟି ଲୋକଙ୍କ ମାଲିକ ମାଗୁଛନ୍ତି, ତେଣୁକରି ମୁଁ ସେଥିପାଇଁ ଦୁଃଖିତ ନୁହେଁ, ବହୁତ ଖୁସି, ବହୁତ ଗର୍ବିତ। ମୋ ଅଞ୍ଚଳରୁ ବା ମୋ ବାଇରୁ ଗୋଟେ ଗଛ ଯାଉଛି। ମୋର ଏଠି ମୁସଲିମ ଭାଇ ମାନେ ଆମେ ଏଠି ଅଛୁ, ଏ ମୁସଲିମ ଭାଇ ନୁହେଁ, ଆମେ ଓଡ଼ିଶା ସାରା ମୁସଲିମ ପାଇଁ ଏଇଟା ଗୋଟେ ଗର୍ବ ଜିନିଷ। ଏଇଟା ଯିବା ଦରକାର ଥିଲା, ଗଲା।
ତେବେ ଆପଣଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ସାହି ବନ୍ଧୁ ପଡ଼ିଶା ହୁଅନ୍ତୁ, ଏଇ ଖବର ଜାଣିବା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ସେମାନେ ବି ସେଇ ହିସାବରେ ଗର୍ବିତ ଅନୁଭବ କରିଥିଲେ ନା ଏହାକୁ ନେଇ ଆପଣ ଆଉ କିଛି ଶୁଣିବାକୁ ପାଇଲେ?
ନାଇଁ, କିଛି ମୋ ପଡ଼ିଶା ଭାଇମାନେ, ମୋ ଘର ପାଖର ଭାଇମାନେ, ସେମାନେ ଶୁଣିକି ବହୁତ ଖୁସି। ବର୍ତ୍ତମାନ ସେମାନେ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ସେମାନେ ଏଥିପାଇଁ ବହୁତ ଖୁସି, ବହୁତ ଧନ୍ୟବାଦ ଦଉଛନ୍ତି, ନିଜକୁ ଖୁସି। ଆଜ୍ଞା, ଇଏ ଗୋଟେ ବହୁତ ଖୁସିର କଥା। ଯେତେବେଳେ ଏତେ ହିନ୍ଦୁଙ୍କ ଭିତରୁ ଗୋଟିଏ ଗାଁ, ମୁସଲିମ ଗାଁ ଖଜୁରୀପଡ଼ା, ଆମେ ଏଠି ହିନ୍ଦୁ ମୁସଲମାନ 500-700 ଘର ବି ଚଳୁଛୁ ଆଜ୍ଞା। ଯେତେବେଳେ ମୋ ବାଇରୁ ଗୋଟେ ଜିନିଷ ହଠାତ୍ ଯାଉଛି, ଏଥିରେ କେମିତି ଆଜ୍ଞା ଦୁଃଖ ପ୍ରକାଶ କରିବେ? ବହୁତ ଖୁସି।
ଧନ୍ୟବାଦ ଶ୍ରୀଯୁକ୍ତ ଖାନ, ଆପଣଙ୍କର ସମୟ ପାଇଁ, ଆପଣଙ୍କ ଆଲୋଚନା ପାଇଁ। ଶାହାଜୁଦ୍ଦିନ ଖାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେତେ ଗର୍ବିତ କେବଳ ସିଏ ନୁହଁ, ତାଙ୍କ ପରିବାର, ତାଙ୍କ ସାହି ପଡ଼ିଶା, ତାଙ୍କ ଗାଁର ଲୋକେ ଯେ ତାଙ୍କ ବାଡ଼ିର ଗଛ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲାଗି ହେବ, ତାଙ୍କ କାମରେ ଏହାକୁ ବ୍ୟବହାର କରାଯିବ। ଏନେଇ ସେ ବେଶ ଖୁସି ଅନୁଭବ କରିଛନ୍ତି।